ବଚନ ମେମୋରିଆଲ ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ। ଚୌଦ୍ୱାର ଓଟିଏମ୍ ଖେଳ ପଡ଼ିଆରେ ବଚନ ମେମୋରିଆଲ ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ଓଡ଼ିଶା ଆଥଲେଟିକ୍ ଆସୋସିଏସନର ସମ୍ପାଦକ ଆଶୀର୍ବାଦ ବେହେରା, ଚୌଦ୍ୱାର କଟକ ପୂର୍ବତନ ବିଧାୟକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ, ମୁଖ୍ୟ ବକ୍ତା ଭାବେ ଚୌଦ୍ୱାରର ପୌର ଉପାଧ୍ୟକ୍ଷ ଶୁଭେନ୍ଦୁ ସାମଲ, ସମ୍ମାନିତ ଅତିଥି ଭାବେ ଚୌଦ୍ୱାର ଆଇଆଇସି ବିରଞ୍ଚି ନାରାୟଣ ପତି, କାଉନସିଲର ବିଜୟଲକ୍ଷ୍ମୀ ବେହେରା, ଓଟିଏମ୍ ହାଇସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ମମତା ସାହୁ ଯୋଗ ଦେଇଥିଲେ। ଏହି ଟୁର୍ଣ୍ଣାମେଣ୍ଟ ଆସନ୍ତା 16 ତାରିଖ ପର୍ଯ୍ୟନ୍ତ ଚାଲିବ ବୋଲି ୟୁଥ୍ ଆସୋସିଏସନର ସମ୍ପାଦକ ଅଶୋକ କୁମାର ସାହୁ ସୂଚନା ଦେଇଛନ୍ତି। ଆୟୋଜିତ ଏହି ଜିଲ୍ଲାସ୍ତରୀୟ ଟୁର୍ଣ୍ଣାମେଣ୍ଟରେ ଉଦ୍ଘାଟନୀ ମ୍ୟାଚ୍ କଟକର ରାଇଜିଂ ଷ୍ଟୁଡେଣ୍ଟ ଓ ଆଠଗଡ଼ ଆଥଲେଟିକ୍ ଆସୋସିଏସନ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ମ୍ୟାଚ୍ ଗୋଲ ଶୂନ୍ୟ ରହିଥିବା ବେଳେ ଟାଇବ୍ରେକର ଜରିଆରେ ଉଭୟ ଦଳ 5-5ରେ ବରାବର ହୋଇଥିବା ବେଳେ ସଡନ୍ ଡେଥରେ ରାଇଜିଂ ଷ୍ଟୁଡେଣ୍ଟ ଗୋଟିଏ ଗୋଲ ଦେଇ ବିଜୟୀ ହୋଇଥିଲା। ରେଫରୀ ଭାବେ ଏସ୍ କେ ହାୟର, ପ୍ରଦୀପ ମହାନ୍ତି, ସୁନୀଲ ହେମ୍ବ୍ରମ ପରିଚାଳନା କରିଥିଲେ। ଚୌଦ୍ୱାରରୁ ନବୀନ ରାଓଙ୍କ ରିପୋର୍ଟ, ନ୍ୟୁଜ୍ 24 ଓଡ଼ିଆ ଟିଭି।
ସେପଟେ ଦର୍ଶକ ମାନଙ୍କର ଧୀରେ ଧୀରେ ଭିଡ଼ ଲାଗିଲାଣି। ଅନୁରୋଧ କରିବି କ୍ରୀଡ଼ାପ୍ରେମୀ ଦର୍ଶକ।
ଫୁଟବଲ କ୍ଲବ ଚୌଦ୍ୱାର, ଯାହାଙ୍କ ନେତୃତ୍ୱ ଅଶୋକ ସାହୁ ଶ୍ରଦ୍ଧେୟ।
ସାର୍।
ଏଇଟା ଆଉଛି ତ, ବୁମ୍ ଆଉଛି।
ହଁ ସାର୍, କହିବେ ଟିକେ ଆଜି ଯେଉଁ କ୍ରୀଡ଼ା ଉତ୍ସବ ଆରମ୍ଭ ହେଲା, କ'ଣ?
2022ର ବଚନ ମେମୋରିଆଲ ଫୁଟବଲ ଟୁର୍ଣ୍ଣାମେଣ୍ଟ କଟକ ଜିଲ୍ଲା ଆଥଲେଟିକ୍ ଆସୋସିଏସନ୍ ଏବଂ ୟୁଥ୍ ଆସୋସିଏସନ୍ ଅଫ୍ ଚୌଦ୍ୱାର ମିଳିତ ଆନୁକୂଲ୍ୟରେ ଟୁର୍ଣ୍ଣାମେଣ୍ଟ ଆଜି ଆରମ୍ଭ ହେଲା 16 ତାରିଖ।
ଯେଉଁମାନେ ସିଲେକ୍ସନ୍ ହେବେ, କଳାହାଣ୍ଡି ଫୁଟବଲ ଖେଳିବାକୁ ଯିବେ।
କ'ଣ କହିବେ, ଆଜି ଯେଉଁ କାର୍ଯ୍ୟକ୍ରମ ଆପଣ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ, କ'ଣ?
ବଚନ ମେମୋରିଆଲ ଫୁଟବଲ ଟୁର୍ଣ୍ଣାମେଣ୍ଟ ଆଜି ଚୌଦ୍ୱାରରେ କଟକ ଡିଷ୍ଟ୍ରିକ୍ଟ ଆଥଲେଟିକ୍ ଆସୋସିଏସନ୍ ଏବଂ ତାକୁ ଆୟୋଜନ କରିଛି।
ୟୁଥ୍ ଆସୋସିଏସନର ମୁଁ ସେକ୍ରେଟାରୀ। ବଚନ ଫୁଟବଲ ମେମୋରିଆଲ ବିଷୟରେ କହିବୁ କ'ଣ ତ ସବୁଠୁ ପୁରାତନ ଫୁଟବଲ ଟୁର୍ଣ୍ଣାମେଣ୍ଟ, କଟକ ଜିଲ୍ଲାର ମୁଖ୍ୟ ଫୁଟବଲ ଟୁର୍ଣ୍ଣାମେଣ୍ଟ କହିଲେ ବଚନ ମେମୋରିଆଲକୁ ବୁଝାଏ। ଆଉ ଯେହେତୁ ଆମର ଭାଗ୍ୟ, ଆଜି ବଚନ ମେମୋରିଆଲ କ୍ଲବ ଆମ ଗ୍ରାଉଣ୍ଡରେ ହେଉଛି, ତେଣୁକରି ଆମେ ସେଥିପାଇଁ ଅଧିକ।